ଜୟ ଜଗନ୍ନାଥ। ରାଧାଶ୍ୟାମ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜୀବବିଜ୍ଞାନର ରେଚନ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? କେଉଁ ପ୍ରାଣୀ ହେବ ନା ସ୍ତନ୍ୟପାୟୀ। 2 ନମ୍ବର, କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ଦେଇଛି ବୃକକ, ବିରେ ଚର୍ମ, ତିନିରେ ସିରେ ପାକସ୍ଥଳୀ, ଡିରେ ଯକୃତ। ତାହେଲେ କେଉଁଟା ହେବ? 2 ନମ୍ବରଟା କେଉଁଟା ହେବ? ପାକସ୍ଥଳୀ। 3 ନମ୍ବର, ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? କାହା ସହିତ? ଏରେ ଦେଇଛି ମଳ, ବିରେ ମୂତ୍ର, ସିରେ ଝାଳ, ଡିରେ ସମସ୍ତ। ମଳ ହେବ। 4 ନମ୍ବର, ନେଫ୍ରନର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ନେଫ୍ରନର ଶେଷ ମୁଣ୍ଡ କାହା ସହିତ ସଂଯୁକ୍ତ ହୋଇଥାଏ? ଏ ଦେଇଛି ଗ୍ଲୋମେରୁଲସ୍, ବିରେ ମୂତ୍ର ସଂଗ୍ରହ ନଳିକା, ସିରେ ଗର୍ଭିଣୀ ବସ୍ତି, ଡିରେ ମୂତ୍ରାଶୟ। କେଉଁଟା ହେବ ନା ମୂତ୍ର ସଂଗ୍ରହ ନଳିକା, ବିରେ। 5 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିଥାଏ କରିପାରେ ନାହିଁ? ସରି, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଏରେ ଦେଇଛି ଗ୍ଲୁକୋଜ, ବିରେ ୟୁରିଆ, ସିରେ ଏମିନୋ ଏସିଡ୍, ଡିରେ ପ୍ରୋଟିନ୍। ତାହେଲେ ପ୍ରୋଟିନ୍, ଡିରେ ପ୍ରୋଟିନ୍ ହେବ। 6 ନମ୍ବର, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ଏରେ ଦେଇଛି କ୍ରିଏଟାନିନ୍, ବିରେ ସୋଡ଼ିୟମ କ୍ଲୋରାଇଡ୍, ସିରେ ୟୁରିଆ ଏବଂ ଡିରେ ୟୁରିକ୍ ଅମ୍ଳ। ତାହେଲେ 6ଟା ହେବ କ'ଣ? C, urea. 7 number, କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ଏରେ ଦେଇଛି ଗ୍ଲୁକୋଜ, ବିରେ ୟୁରିଆ, ସିରେ ୟୁରିକ୍ ଅମ୍ଳ, ଡିରେ ରକ୍ତକଣିକା। ତାହେଲେ କେଉଁଟା ହେବ? ଡିରେ ରକ୍ତକଣିକା। 8 ନମ୍ବର, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ଏ ଦେଇଛି ଟାନିନ୍, ବିରେ ରେଜିନ୍, ସିରେ କୁଇନାଇନ୍, ଡିରେ କ୍ରିଏଟିନିନ୍। ତାହେଲେ କେଉଁଟା ହେବ? କ୍ରିଏଟିନିନ୍। 9 ନମ୍ବର, କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? 9 ନମ୍ବର। 9 ନମ୍ବର କ'ଣ ହେବ? ଏରେ ଦେଇଛି କ୍ରିଏଟିନିନ୍, ବିରେ ଗ୍ଲୁକୋଜ, ସିରେ ଆମିନୋ ଅମ୍ଳ, ଡିରେ ଗ୍ଲୁକୋଜ ଓ ଆମିନୋ ଅମ୍ଳ। ତାହେଲେ 9 ନମ୍ବରଟା କେଉଁଟା ହେବ? ଡି, ଗ୍ଲୁକୋଜ ଓ ଆମିନୋ ଅମ୍ଳ। 10 ନମ୍ବର, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏରେ ଦେଇଛି ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ବିରେ ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ, ସିରେ ଗ୍ଲୋମେରୁଲସ୍, ଡିରେ ମାଲପିଜିଆନ ପିଣ୍ଡ। ତାହେଲେ 10 ନମ୍ବରଟା କ'ଣ ହେବ? ଏ, ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ। 11 ନମ୍ବର, ଗ୍ଲୋମେରୁଲସ୍ ବା ବାଉମାନ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଏରେ ଦେଇଛି ଗର୍ଭିଣୀ ବସ୍ତି, ବିରେ ମାଲପିଜିଆନ ପିଣ୍ଡ, ସିରେ ଉପଧମନୀ, ଡିରେ ବୃକକୀୟ ନଳୀ। ତାହେଲେ ଏଇଟା ହେବ ମାଲପିଜିଆନ ପିଣ୍ଡ। 12 ନମ୍ବର, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରକୁ କ'ଣ କୁହାଯାଏ? ତାହେଲେ 12 ନମ୍ବରଟା କ'ଣ ହେବ? ସି, ଗର୍ଭିଣୀ ବସ୍ତି। 12 number C. 13 ନମ୍ବରଟା କ'ଣ ହେବ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏରେ ଗ୍ଲୋମେରୁଲସ୍, ବିରେ ଉପଧମନୀ, ସିରେ ବାଉମାନ କ୍ୟାପସୁଲ ଏବଂ ଡିରେ ମାଲପିଜିଆନ ପିଣ୍ଡ। ତାହେଲେ ବିଟା ହେବ ଉପଧମନୀ। କମ୍ପ୍ଲିଟ୍।